ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକର କଲାପାଣି ଗାଁର ସମଲେଶ୍ୱରୀ ମନ୍ଦିର ପଡ଼ାନ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋଟେ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ଶ୍ରଦ୍ଧାଳୁମାନେ ଗାଁର ବନ୍ଦନୁ କଳସୀଥି ପାଏନ୍ ଆନିକରି ଯଜ୍ଞ ମଣ୍ଡପନୁ ସ୍ଥାପନ କରିଥିଲେ। ନୀଳାଦ୍ରି ବିହାରୀ ବାଗ, ହୀରାବତୀ ବାଗ, ଟିକେଶ୍ୱର ଧରେଇ, ଲିଲିମା ଧରେଇ, ପ୍ରଦୀପ ଭୋଇ, ସୂର୍ଯ୍ୟକାନ୍ତି ଭୋଇ, ତପନ ପ୍ରଧାନ ଆର୍ ଜାନକୀ ପ୍ରଧାନ କର୍ତ୍ତା ଦାୟିତ୍ୱ ତୁଲେଇଥିଲେ। ପଣ୍ଡିତ ସଞ୍ଜୟ ଦାସ, ତୁଳସୀ ମହାପାତ୍ର, ଦେବାଶିଷ ଦେବତା, ଗୋପାଳ ଦାସ ପୂଜା କାମ ପରିଚାଳନା କରିଥିଲେ।
ନମସ୍କାର, ମୁଇଁ କଲାପାଣିରୁ କହୁଥିଲି, ପ୍ରଦୀପ କୁମାର ଭୋଇ, କଲାପାଣିର ଗୋଟେ ମେମ୍ବର ଅଛି। ଆଉ ଏଇ ହନୁମାନ ମନ୍ଦିରଟା ବହୁତ ଦିନ ଆମର ତାମନ୍ନା ଥିଲା ଯେ ଏତେ ପ୍ରତିଷ୍ଠା ଜଲ୍ଦି କର୍ମା ବୋଲିକି ଭାବୁଥିଲୁ, କିନ୍ତୁ ଭଗବାନଙ୍କର ବଜରଙ୍ଗବଲିର କୃପା ହେଲା, ଆଜି ସେ ଦିନ ଆସିଯାଇଛେ। ଆଉ ଆଜି ବହୁତ ସମାରୋହରେ ଇ ପାଳିତ ହେଇଛି ଆମର ଏଇ ପ୍ରତିଷ୍ଠାଟା। ଆଉ ବହୁତ ଆମର ଅନ୍ନ ଛତ୍ର ମଧ୍ୟ ଦୁଇ ବେଲ ହେଉଛି, ବର୍ତ୍ତମାନ ହେଉଛି ସକାଳ ଗଲେ ହଜାର ହଜାର ଲୋକ ଖାଇଛନ୍।
ଯାହା ବି ହଉ, ଆମର ହନୁମାନ ମନ୍ଦିରଟା ହେବାର୍ ଲାଗି ମୋତେ ବହୁତ ଆନନ୍ଦ ଲାଗଲା, ଖୁସି ଲାଗଲା। ଆଉ ଆମର୍ ଗାଁନ ହେବା ବୋଲିକି ବହୁତ ଲୋକର ଆଶା ବି ନାଇଁ ଥାଇ। ସେଟା ଆମର୍ ପ୍ରଦୀପ ବାବୁ, ମାନଭଞ୍ଜନ ମିଶ୍ର, ପ୍ରଭାସ ମହାପାତ୍ର, ଅର୍ଖି ଗିରି ଭଏରା ଏମାନେ ଲଢ଼ିକିରି ଗାଁର ସମସ୍ତେ ସାହାଯ୍ୟ କରିବାରୁ ବହୁତ ଭଲ ଲାଗଲା ଜିନିଷଟା। ଆଉ ବହୁତ ଲୋକ ଆସିଛନ୍ ଆମ ଗାଁକେ, ହଜାର ହଜାର ଲୋକ ଆସିକିରି ଏନୁ ଖାଇଛନ୍, ପିଇଛନ୍, ଦେଇଛନ୍, ବହୁତ ବଢ଼ିଆ ବୋଲି ଧନ୍ୟବାଦ ଦେଇଛନ୍ ଆମର୍ ଗାଁକେ। ବହୁତ ବହୁତ ଖୁସି ଲାଗୁଛେ।
ଇ ଅବସରନ ଅନ୍ନପ୍ରସାଦ ବଣ୍ଟନ, ମନାପରା ଆଉ ଦେବାହାଲର କୀର୍ତ୍ତନ ହୋଇଥିଲା ବେଲେ ଲକ୍ଷ୍ମୀନାରାୟଣ ଦାସ ଆର୍ ସୁଶୀଲ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି ପରୀକ୍ଷିତ ମହାରାଜଙ୍କର ପାରାୟଣ କାର୍ଯ୍ୟକ୍ରମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଭାଗବତ ଦିବ୍ୟ ଅଟନ୍ତି, କାହିଁକିନା ଯିଏ କୃଷ୍ଣ ସିଏ ହେଉଛନ୍ତି ଭାଗବତ। ଇତ୍ୟେଷା ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରି। ଭଗବାନ ନିଜେ ଭାଗବତ ଅଟନ୍ତି, ଭଗବାନ ନିଜେ କୃଷ୍ଣ ହିଁ ଭାଗବତ ଅଟନ୍ତି। ଏଣୁ ସୁଧୀବୃନ୍ଦ, ନିମ୍ନଗାନାಂ ଯଥା ଗଙ୍ଗା ଦେବାନାಂ ଅଚ୍ୟୁତୋ ଯଥା ବୈଷ୍ଣବାନାಂ ଯଥା ଶମ୍ଭୁ ପୁରାଣାନାಂ ଇଦಂ ତଥା। ନଦୀମାନଙ୍କ ମଧ୍ୟରେ ଯେମିତି ଗଙ୍ଗା ସର୍ବୋତ୍ତମ, ଦେବତାମାନଙ୍କ ମଧ୍ୟରେ ଭଗବାନ ଅଚ୍ୟୁତ ସର୍ବୋତ୍ତମ, ବୈଷ୍ଣବମାନଙ୍କର ମଧ୍ୟରେ ଶଙ୍କର ଭଗବାନ ସର୍ବୋତ୍ତମ ଏବଂ ପୁରାଣମାନଙ୍କ ମଧ୍ୟରେ ଏ ଭାଗବତ ମହାପୁରାଣ ହେଉଛନ୍ତି ସର୍ବୋତ୍ତମ।
ଆମର ଏଇ ଜାଗାରେ ଭଗବାନଙ୍କର ଯେନ୍ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ଅବସରରେ ଆମର କଳାପାଣିରେ ଇ ଯେନ୍ ସୁନ୍ଦର କାର୍ଯ୍ୟକ୍ରମଟା ଆୟୋଜିତ ହେଇଥିଲା, ଆମେ 7 ଦିନ ତକ୍ ହନୁମାନଜୀଙ୍କର ଭାବମୟ ଉପସ୍ଥିତିରେ ଅଯୋଧ୍ୟାରୁ ଏକା ପ୍ଲାନିଂ ହେଇଥିଲା। ଆମର ସୁଶୀଲ ଦାସ ଆଜ୍ଞା, ସେ ଯିଏକି ଆମର ଗଇଁ ବିହାନ, ସେ ମୋତେ ଆମ ନିମନ୍ତ୍ରଣ କରିଥିଲେ। ତେଣୁ ହନୁମାନଜୀଙ୍କର ଭାବମୟ ଉପସ୍ଥିତିରେ ଆମେମାନେ ସମସ୍ତେ ପ୍ରତ୍ୟେକ ଗାଁବାସୀଙ୍କର ସହଯୋଗରେ ଏଭଳିଆ ଗୋଟେ ଦିବ୍ୟ କାର୍ଯ୍ୟକ୍ରମ କରିପାରିଲୁ।
ଜୁହାର ଗଣଦୃଷ୍ଟିକେ। ମୋ ନାଁ ସୂର୍ଯ୍ୟକାନ୍ତି ଭୋଇ, ମୁଇଁ କଲାପାଣିର ବାସିନ୍ଦା। ଆଉ ଏଇଟା ଆଜି ଆମର ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ 7 ଦିନ ଧରିକରି ଆମର ଏଇଟା ମୋର ସୁଶୀଲ କାକା ଯେନ୍ ଏଇଟା ଭାଗବତ ବସେଇଥିଲେ, ଆଉ ସେ ସାଙ୍ଗେ ଆଜକା ମନ୍ଦିର ପ୍ରତିଷ୍ଠା ହେଇଛେ। ଆଉ ଆଜକା ବଢ଼ିଛେ ବି। କାଲି କଲଯାତ୍ରା ଥିଲା। ଆଉ ଏଇଟା ଆଜିକା ଗୀତର ବି ଲାଷ୍ଟ ଦିନେ, ଆଉ ଆଜିକା ସର୍ବା ଗୀତ ବି ବଢ଼ିଯିବା। ସେଥିଲାଗି ଆମେ ବହୁତ ଖୁସି ଅଛୁ ଗାଁବାସୀ ସମସ୍ତେ ଯେ ଆମକୁ ଇ ସୁଯୋଗ ମିଳିଲା ଯେ ଆମେ ଭାଗବତରେ ଯୋଗ ଦେଇକରି ଆମେ ଆମର କର୍ତ୍ତବ୍ୟ କରିଛୁ। ଆଉ ଆମର ମନ୍ଦିର ପ୍ରତିଷ୍ଠା ଲାଗି ଯେନ୍ଟା ଆମେ ଯୋଗ ଦେଇକରି ଆମର ସବୁ ଆମେ କର୍ତ୍ତବ୍ୟ ପାଳନ କରିଛୁ।
ପବିତ୍ର ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ। ଏ ଭାଗବତର ମହିମା କେ କହି ପାରେ ଗୁଣ ସୀମା, କେ କହି ପାରେ ଗୁଣ ସୀମା, କେ କହି ପାରେ ଗୁଣ ସୀମା।
ଏଇଟା ଆମେ ଅଯୋଧ୍ୟା ଯାଇଥିଲୁ, ସେନୁ ପ୍ରବଚନ ହେଉଥିଲା, ରାମାୟଣ ହେଉଥିଲା। ରାମାୟଣ ହେଲା ପରେ ଆଜ୍ଞା ପ୍ରବଚନ କରୁଥିଲେ। ତ ସେନୁ ରାତିରେ ମୋର ଗୋଟେ ଏନ୍ତା ଭାବନା ହେଇଗଲା ଯେ ମନ୍ଦିରଟା ଅଧରା ହେଇକି ରହିଛେ, ପ୍ରବଚନଟେ ହେତା ବେଲେ ଭଲ ତାର ଲାଷ୍ଟ ଦିନ ଦୁଇ କାମ ହେଇଯାତା, ହନୁମାନ ମନ୍ଦିର ବି ପ୍ରତିଷ୍ଠା ହେତା ଆଉ ପ୍ରବଚନ ବି ହେତା। ଭଗବାନଙ୍କର ଦୟାନୁ ସେନୁ ମୁଇଁ ସେଟା କଲି। ଆଉ ପରୀକ୍ଷିତ ମହାରାଜଙ୍କରନୁ ଅର୍ଡ଼ର ନେଲି, 15ରୁ 21 ତାରିଖ ତକ ଟାଇମ୍ ଦେଲେ। ଗାଁନୁ ଫୋନ୍ କଲି, 15ରୁ 21 ତାରିଖ ହନୁମାନ ମନ୍ଦିର ପ୍ରତିଷ୍ଠା କର୍ମା ବୋଲି ସମସ୍ତଙ୍କର ସମ୍ମତରେ ଗାଁର ସମସ୍ତଙ୍କର ଏକ ମେଲ୍ ହେଇକରି ପ୍ରତିଷ୍ଠା ଭଗବାନଙ୍କର ଦୟାରୁ ହେଇଗଲା।
ଏଟା ପ୍ରତିଷ୍ଠା ତ ଆଜି ପ୍ରତିଷ୍ଠା ହେଇକରି ସଲା, କିନ୍ତୁ ଇତାର ଲାଗି ତାର ପ୍ରାରମ୍ଭରୁ 7 ଦିନ ରାମାୟଣ ପ୍ରବଚନ ପରୀକ୍ଷିତ ମହାରାଜ କଲେ ଏବଂ ବହୁତ ଉତ୍ସବ ସମାରୋହ ପାଳନ କରି କରି 7 ଦିନ ବିତିଗଲା।
ଆଜି ଆମର ଏଇଠାନେ 7 ଦିନ ହେଲା ପାରାୟଣ ହେଉଥିଲା। ପରୀକ୍ଷିତ ମହାରାଜ ଆସିକରି ବହୁତ ବଢ଼ିଆ କରି ପାରାୟଣ କଲେ 7 ଦିନ କରି। ଦାସ ବାବୁ ସବୁ ଆୟୋଜନ କରିଥିଲେ। ଆଉ ସେଥିର୍ ସାଙ୍ଗେ ସାଙ୍ଗେ ଆମର ଆଜି ହନୁମାନ ମନ୍ଦିର ବି ପ୍ରତିଷ୍ଠା ହେଲା।
ମୁଇଁ ହନୁମାନ ମନ୍ଦିର ପ୍ରତିଷ୍ଠାର ଇଆଛେନ୍ ଆମେ ହନୁମାନ ପ୍ରତିଷ୍ଠାର କର୍ତ୍ତା ଥିଲୁ। ଆରୁ ପାରାୟଣ ହଉଥିଲା 7 ଦିନ ଟା। ଆର୍ ଆଜିର ଆମର ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା, ବହୁତ ଦିନ ଆମର ମାନସିକ ଥିଲା।
ଆମର ଗାଁରେ ଆଜି 7 ଦିନ ହେଲା ପାରାୟଣ ହଉଥିଲା। ଆରୁ ସୁଶୀଲ ଦାସ ଧର୍ମ ସବୁ ବର୍ଷ ପାରାୟଣ ହଉଛେ। ଆମର ଗାଁ ଲୋକେ ସମସ୍ତେ ଶୁନିକରି ବହୁତ ଖୁସି ଲାଗୁଛେ। ଆରୁ ସବୁ ବର୍ଷ ହଉଥାଉ ବି, ଆଉ ତାର ସାଙ୍ଗେ ସାଙ୍ଗେ ହନୁମାନ ମନ୍ଦିର ବି ପ୍ରତିଷ୍ଠା କଲେ ଆଜି।
दुनिया चले ना श्री राम के बिना, राम जी मिले ना हनुमान के बिना। दुनिया चले ना श्री राम के बिना, राम जी मिले ना हनुमान के बिना। अरे दुनिया चले ना श्री राम के बिना, राम जी मिले ना हनुमान के बिना।
दुनिया चले ना श्री राम के बिना, राम जी मिले ना हनुमान के बिना।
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 दुनिया चले ना श्री राम के बिना, दुनिया अरे राम जी मिले ना हनुमान के बिना।
दुनिया चले ना श्री राम के बिना, राम जी मिले ना